ବହୁଜନ ମିଡ଼ିଆ ଭଦ୍ରକ। ଆଜି ଆମେ ଆସିଥିଲୁ ଯେତେ କିଛି ଲୋକ ଅଛନ୍ତି, ଯେଉଁ ସ୍କୁଲମାନଙ୍କରେ ଯେଉଁ ଖାଦ୍ୟ ରୋଷେଇ କରିକି ଦିଆହେଉଛି, ପୁରୁଣା ବଜାରର ବିଭିନ୍ନ ୱାର୍ଡ଼ରୁ କିଛି କମ୍ପ୍ଲେନ୍ ଆସୁଛି ଯେ ଖାଦ୍ୟରେ ଯେତେ ବିଭିନ୍ନ ପ୍ରକାର ଝିଟିପିଟି ଆଉ କୀଟ ପତଙ୍ଗ ସବୁ ବାହାରୁଛନ୍ତି, ଯାହା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ ପିଲାଙ୍କୁ ଯେତେ ସ୍ୱାସ୍ଥ୍ୟରେ ଯେତେ ଏଫେକ୍ଟ ପଡ଼ୁଛି। ତେଣୁକରି ସେମାନଙ୍କର ଦାବି ରହୁଛି ଯେ ସେମାନେ ଚାହୁଁଛନ୍ତି କି ଏଇ ଯେଉଁ ବ୍ୟବସ୍ଥାରେ ସୁଧାର ଆସୁ, ନହେଲେ ସରକାର ଆଗ ଭଳିଆ ଯେମିତି ପ୍ରତି ସ୍କୁଲରେ ରୋଷେଇ ବ୍ୟବସ୍ଥା ହେଉଥିଲା, ତାଙ୍କ ନଜର ପାଖରେ ସେ ରୋଷେଇ କରୁଥିଲେ ଏବଂ ଭଲ ରୋଷେଇ କରିକି ପିଲାଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁଥିଲେ, ସେ ବିଷୟରେ ସେ ଦାବି କରୁଛନ୍ତି ସେଇଭଳିଆ କିଛି ଯେତେ ବ୍ୟବସ୍ଥା କରାଯାଉ। ଇଏ ବ୍ୟବସ୍ଥାରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ପିଲାଙ୍କ ଗାର୍ଡ଼ିଆନ୍, ସ୍କୁଲ କର୍ତ୍ତୃପକ୍ଷ, କମିଟି ସେ ଏଥିପାଇଁ ସନ୍ତୁଷ୍ଟ ନୁହନ୍ତି। ତେଣୁକରି ସେ ବାରମ୍ବାର ଏଇଠି ଦାବି କରି ଚାଲିଛନ୍ତି। ପ୍ରଶାସନ କିନ୍ତୁ ତା ପ୍ରତି ଧ୍ୟାନ ଦେଉନାହିଁ। କହିବାର କଥା ଅଛି, ଯେତେ ଯେଉଁଟା ଦିଶୁଛି ସେଟା କେତେ ଦୂର ସତ୍ୟ ତାହା ଜାଣିବା ବହୁତ କଷ୍ଟକର ଆଜିକା ସମୟରେ। ଯେଉଁଠି ମୁଁ ଦେଖୁଛି ଗୁଡ଼ାଏ ୱାର୍ଡ଼ ଅଛି, ମ୍ୟୁନିସିପାଲିଟିରେ 30ଟା ୱାର୍ଡ଼ ଅଛି, କିନ୍ତୁ ଯେଉଁ ୱାର୍ଡ଼ ଗୁଡ଼ିକରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆଉ କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିଛନ୍ତି, ସେଇ ସ୍କୁଲମାନଙ୍କରେ ଏଭଳିଆ କମ୍ପ୍ଲେନ୍ ଆସୁଛି। ଯେଉଁଠି ବିଜେଡ଼ି କ୍ୟାଣ୍ଡିଡେଟ୍ ଜିତିଛନ୍ତି, ସେ ସ୍କୁଲରେ ଏଭଳିଆ କମ୍ପ୍ଲେନ୍ ଆସୁନାହିଁ। ଏହାର ଉଦ୍ଦେଶ୍ୟ କ'ଣ ସଠିକ୍ ଜଣାପଡ଼ୁନାହିଁ। କିଛି ଲୋକ ଆମକୁ କହୁଛନ୍ତି କି ଏଇ ଯେଉଁ ସ୍କୁଲ ବାଲା ଅଛନ୍ତି, ସ୍କୁଲ କମିଟି ଅଛି ଆଉ ଇଏ ସ୍ୱାଧୀନ ଓ କଂଗ୍ରେସ ଦଳୀୟ ଯେଉଁଟା କାଉନସିଲର ମାନେ ଅଛନ୍ତି, ସେ ବିଧାୟକକୁ ବିରୋଧ କରିକି ଏଭଳିଆ ମିଛ ପ୍ରଚାର କରୁଛନ୍ତି, ପିଲାଙ୍କୁ ଘୃଣା କରାଉଛନ୍ତି ଖାଦ୍ୟ ପ୍ରତି। ପିଲା ନ ଖାଇଲା ବେଳକୁ ସେମାନେ ବସ୍ତା ବସ୍ତା ଚାଉଳ, ଭାତ, ତରକାରୀ ତାଙ୍କ ଘରକୁ ନେଉଛନ୍ତି, ନେଇକି ଗାଈ ଗୋରୁକୁ ପକାଉଛନ୍ତି। ତ ଏହା କେତେ ଦୂର ସତ, ଆସ ଆମେ ଦେଖିବା, ଲୋକଙ୍କ ସାଙ୍ଗରେ କଥା ହେବା, ତାଙ୍କର ମନ୍ତବ୍ୟ କ'ଣ, ତାଙ୍କର ଅବଜେକ୍ସନ୍ କ'ଣ ଆମେ ଜାଣିବା।
तुम्हारा नाम?
लहीमिना बीबी।
एसआई ऑफिस क्या लगाया तो?
हमने नंघामेले के हैं, नंघामेला स्कूल से आई ना, बच्चे पढ़ती ना नंघामेला स्कूल में, खाद्य बाहर से आते हैं, अच्छा आते ही नहीं। कब से हम लोग देखती ना चोपा भरती और वाइट कीड़ा निकलती ना, सुरसुरी निकलती ना, और चोपा भरती खाना आते हैं, दाल आते हैं, तरकारी में जो आलू जो गिरता है, आलू में जो दाल तो गिरता है तरकारी में, चोपा भरती पूरा कच्चा आलू गिरता है, बच्चे खाने में बहुत असुविधा होता है। आज मिर्ज़ापुर स्कूल में ये हादसा देख के हम लोग आज आई ना, दाबी उठाई ना, डर गई ना। हम लोग बच्चे का रिस्क लेंगे नहीं, बाहर का खाना आएगा हम लोग खिलाएंगे नहीं। हमरे शहर को बोली ना, हमरे को हमरा खाद्य ठो खाना हमरा स्कूल में आए, जैसे हमरे बहुत अच्छा हमरा खाना बनता था आगे। ये 3 साल हो गया लेके खाना को बर्बाद करी से हमरे को डर लगता है। हमरा बच्चा जैसे घर को खाना आएगा ना स्कूल को खाना आएगा, हमरा स्कूल में खाएंगे, हमरे इतनी चाहती ना, बस स्कूल में पकेगा, स्कूल में खाना तो आएगा, स्कूल में पकेगा, स्कूल में।
ମୋ ନାଁ ହେଉଛି ନିଜାମୁଦ୍ଦିନ ଖାନ। ମୁଁ ମିର୍ଜାପୁର UGM ସ୍କୁଲର ପ୍ରେସିଡେଣ୍ଟ। ଆଉ ଆମର ଖାଦ୍ୟ ଯେଉଁ ଆସୁଛି ଦାମୋଦର ଜିଓ ପାଖରୁ ରୁବି ମ୍ୟାଡ଼ାମ୍ ଦେଉଛନ୍ତି, ସେ ଅତି ନିମ୍ନମିତ ଖାଦ୍ୟ ଆସୁଛି। ଥରେ ମଲା ଝିଟିପିଟି ବାହାରିଛି, ଆଉ ଥରେ ସାଁବାଳି ବାହାରିଛନ୍ତି, ଥରେ ତୁମର ପୋକ ବାହାରିଲେ ଡାଲିର। ମୁଁ ସମସ୍ତଙ୍କୁ ଯାଇକି ଅବଗତ କରେଇଛି, ଆମର BO ସାର୍କୁ, DO ସାର୍କୁ, କଲେକ୍ଟର ସାର୍କୁ ବି ଜଣେଇଛି, ଲିଖିତ ଆକାର ଦେଇଛି। ୟା ଆଗରୁ ଏ ବି 24/8/2023ରେ ଆମର ମିର୍ଜାପୁର UGM ସ୍କୁଲର ଖାଦ୍ୟ ମଧ୍ୟାହ୍ନ ଭୋଜନ ଆସିଥିଲା। ଆସିଲା ବେଳକୁ ତା ଦେହରେ ମଲା ଝିଟିପିଟି ବାହାରିଲା, ଯାହାଫଳରେ ଆମେ BO ସାର୍କୁ ଡାକିକି କହିଛୁ, ତାଙ୍କୁ ନିଜେ ଦେଖେଇଛୁ। ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର କାଉନସିଲର ସବୁ ଆସିକି ସେ ଏକତ୍ରିତ ହେଇକି ସେମାନେ ଦେଖିଲେ, ବୁଝାଶୁଣା କଲେ। କଲା ପରେ ଆମକୁ ଆଶ୍ୱାସନ ଦେଲେ ଯେ ନା, ତୁମର ଖାଦ୍ୟ ବନ୍ଦ ହେଇଯିବ, ତୁମର ଯେମିତିଆ ଖାଦ୍ୟ ସ୍କୁଲରେ ରନ୍ଧା ହେଉଥିଲା ସେଇଭଳିଆ ଖାଦ୍ୟ ରନ୍ଧା ହେଇକି ଦିଆଯିବ। ଆଉ ମୁଁ ଆସି ଏବେ DO sir ପାଖରେ ଲିଖିତ ଆକାରରେ ଦେବା ପାଇଁ, ଆଉ ସେ ସାର୍ ଏ ଦରଖାସ୍ତଟିକୁ ନେଇକି ଆମର କାର୍ଯ୍ୟ କରିବେ, ଆଉ ନହେଲେ ଆମେ ଆଗକୁ ଧାରଣା ଦେବୁ। ଆଉ
କଥା ଦେଲେ?
ନାଇଁ, ତାଙ୍କର ଯାହା ଦାବି ରହିଥିଲା ଯେ ବର୍ତ୍ତମାନ ଯେହେତୁ ସ୍କୁଲରେ ଗୋଟେ ରୋଷେଇ ସମୟରେ ତାଙ୍କର କିଛି ବାହାରିଲା ଖାଦ୍ୟରୁ ବୋଲି ସେଦିନ ଗୋଟେ ଅଭିଯୋଗ ହେଇଥିଲା, ତେଣୁ ଆମେ ତାକୁ ଗୋଟେ ଇନକ୍ୱାରି ଡିଟେଲ୍ ଆଉଥରେ କରିଦେବା। ତାପରେ ତାଙ୍କର ଦାବି ରହୁଛି ନାଇଁ, ସେ ସ୍କୁଲରେ ସେମାନେ ନିଜେ ରୋଷେଇ କରିବେ ବା SHG ରୋଷେଇ କରିବ। ତେଣୁ ସେ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ସାର୍ ଆଜି ଆସିଲା ପରେ, ସାର୍ ଆଜି ଗ୍ରିଭାନ୍ସରେ ଅଛନ୍ତି, ଯେହେତୁ ଆଜି ମଣ୍ଡେ ଅଛି, ଚାନ୍ଦବାଲିରେ ଗ୍ରିଭାନ୍ସରେ ଅଛନ୍ତି। ଆସିଲା ପରେ ସାର୍ ସହିତ ଆମେ DO sir ସହିତ ଆଲୋଚନା କରିବୁ, ଜିଲ୍ଲାପାଳ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିବୁ। କରାହେଇକି ୟାର ଯାହା ସଲ୍ୟୁସନ୍ ଅଛି ଆମେ ତାକୁ ବାହାର କରିବୁ। ସେମାନେ 15-20 ଦିନ କଥା କହୁଛନ୍ତି, ଆମେ 20 ଦିନ ଭିତରେ ଦେଖୁଛୁ ତା ଭିତରେ ଯାହା ସମାଧାନ ହେଇପାରିବ।
ଯଦି ସାର୍ 20 ଦିନ ଭିତରେ ନ ସମାଧାନ ହେଲା?
ନାଇଁ, ଆମେ ତ ଚେଷ୍ଟା କରିବୁ ସେ ଭିତରେ କରିବା ପାଇଁ, ଯେମିତି ହେଲେ ଗୋଟେ ସମାଧାନ ବାଟ ବାହାର କରିବା ପାଇଁ ଚେଷ୍ଟା କରିବୁ 15-20 ଦିନ ଭିତରେ। ଆଉ
ଠିକ୍।